ଏତେ ଟଙ୍କା ଯେହେତୁ ନେଉଛି ଏଡ଼ିକି ଟିକେ ସାବୁନ। ଦେଖନ୍ତୁ, ସାବୁନଟା କେଡ଼ିକି ଷ୍ଟାର୍ଟ ହେଇଗଲା। ବଟ୍ ମୁଁ ଭିଡ଼ିଓରେ ଦେଖିଥିଲି ପୁରା ବହୁତ ବହୁତ ଅଧିକା ଅଧିକା ଫେଣ ହେଉଥିଲା। ୟାର ମୋର କାହିଁ ହେଉନି? କେଉଁଠି ପ୍ରୋସେସ୍ ଫୁଲ୍ ହେଇଗଲା କି? ଇଏ ହେଇଗଲା ଆମର। ମାନେ ମୋତେ ତ ଲାଗୁଛି ଗୋଟେ ସୋପ୍ରେ ଏତିକି ହିଁ କ'ଣ କହିଲେ ଲଗେଇବା କଥା। ବାକି ଗାଧେଇଲା ବେଳେ ତ ଏମିତି ଧରିକି ଆଉ ମସାଜ କରିହେବନି। ଫୁଲ୍ ବେଷ୍ଟ ରେଜଲ୍ଟ ଆସୁ। ଏବେ ଡିଫରେନ୍ସିଏଟ୍ କରନ୍ତୁ, କ'ଣ ଆପଣମାନଙ୍କୁ ଲାଗୁଛି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଷ୍ଟାର୍ଟିଂରୁ କହିଦେଉଛି, ଦେଖନ୍ତୁ, ମୋ ଭଏସ୍ ପୁରା ଖରାପ ହେଇଯାଇଛି, ତ ଦୟାକରି ସମସ୍ତେ ଭଏସ୍କୁ ଇଗ୍ନୋର କରିବେ। ଆଉ ଭିଡ଼ିଓ ନ କରିକି ଆଉ କିଛି ବାଟ ମୋ ପାଖରେ ନାହିଁ। 2 ଦିନ ହେଲା ଭଏସ୍ ପୁରା ପଡ଼ିଯାଇଥିଲା, ଆଜି ଟିକେ ଟିକେ କଥା ହେଉଛି। ସେଥିରେ ବି ବହୁତ ଗୁଡ଼ାଏ ଭିଡ଼ିଓ ମୋର ରହିଗଲାଣି, ଗୁଡ଼ାଏ ଜିନିଷର ରିଭ୍ୟୁ ଆପଣମାନଙ୍କ ସହିତ ଦେବାର ଥିଲା। ତ ଭାବିଲି ଟିକେ ଯେହେତୁ ମାନେ କହିପାରୁଛି କଥାଟା, ଶୁଣିବାକୁ ତ ଆପଣମାନେ କେମିତି କ'ଣ ଶୁଣିବେ ମୁଁ ତ ଜାଣିପାରୁନି, କାରଣ ବହୁତ ଖରାପ ଶୁଣାଯାଉଥିବ। ବଟ୍ କ'ଣ କରିବା, ଦେହ ପା କଥା। ଆପଣମାନେ ମୁଁ ମାନେ ମୋର ଏତିକି ଆଶା କି ଯାହା ବି ଶୁଣାଯାଉଥିବ ଆପଣମାନେ ଶୁଣିବେ, କାରଣ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଅଛି। ତାକୁ ଇଗ୍ନୋର କରିକି ମୁଁ ଯେଉଁ କଣ୍ଟେଣ୍ଟ ଉପରେ ମାନେ କଣ୍ଟେଣ୍ଟ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତାକୁ ଆପଣମାନେ ଧ୍ୟାନ ଦେବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଆଜି ବେଶୀ ମୁଁ କଥା କହିପାରିବିନି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବି, କାରଣ ସେମିତିରେ ବି ମୋର ପେସେନ୍ସ ନାହିଁ ଏତେ ସବୁ କଥା କହିବା ପାଇଁ। ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଆପଣମାନେ ବହୁତ ସାରା କମେଣ୍ଟରେ ଦେଇଥିଲେ, ଇନଷ୍ଟା ହଉ କି ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ହଉ, ଯେ ଘର ସୋପ୍ ଯେଉଁଟା ଏବେ ଗୋଟେ ଚାଲିଛି, ଆୟୁର୍ବେଦା ପ୍ଲସ୍ ସାଇନ୍ସର ଏଇ ସୋପ୍ଟା, I hold a PhD in removing body tan. ତ ଏଇଟା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, ଏ ଭିଡ଼ିଓଟା ମାନେ ଏଇ ଯେଉଁ ସାବୁନର ଗୋଟେ ରିଭ୍ୟୁ ଭିଡ଼ିଓ ଆଣନ୍ତୁ। ମୁଁ ମଗେଇଥିଲି, ଆଜି ହିଁ ମୋତେ ରିସିଭ୍ ହେଲା। ଆଉ କାଲି ଯେଉଁ ଭିଡ଼ିଓ ବି ମୁଁ ପକେଇଛି ଦେଖିଥିବେ, ପୁରୁଣା ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି, ତାକୁ ପକେଇଛି। ପରଦିନ ତ ଭିଡ଼ିଓ ଅପଲୋଡ଼ ବି ହେଇନଥିଲା। ଆଜି ଯାଏ ଭିଡ଼ିଓ ଅପଲୋଡ଼ ହେଇନି, କାରଣ ମୋ ପାଖରେ ମାନେ ଭିଡ଼ିଓ କିଛି ନାହିଁ ସେମିତି। ମୁଁ ଆଗରୁ ବନେଇ ଦେଉଥିଲି, ଦୁଇ ତିନିଟା ବନେଇକି ରଖିଦିଏ, ଏବେ ସେତିକି ବି ମୋ ଦ୍ୱାରା ହେଇପାରୁନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଷ୍ଟାଣ୍ଡଟା ଟିକେ ଭାଙ୍ଗି ଯାଇଛି। ତାକୁ ମୁଁ ପୁରା ଯୋଗାଡ଼ ଯୋଗାଡ଼ କରିକି ପୁରା ଧୀରେ ସୁସ୍ଥେ ରଖିକି ଭିଡ଼ିଓ ବନଉଛି। ଆପଣମାନେ ତ ଜାଣିଥିବେ, ମାନେ ଏବେ ଆଉ ଏତେ ଜଲ୍ଦି ପ୍ରଡ଼କ୍ଟ ଗୁଡ଼ା କ'ଣ ହେଉଛି କି ଜାଣି ଆସୁନି। ଏଇଟା ବି ମୁଁ ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ଯେଉଁଦିନ କମେଣ୍ଟ ଆସିଥିଲା ସେଇଦିନ ହିଁ ମୁଁ ଅର୍ଡ଼ର କରିଥିଲି। ତ ଇନଗ୍ରିଡ଼ିଏଣ୍ଟ କଥା ଆଗେ ମୁଁ ଦେଖିଦେବି, ତାପରେ ୟାର ଅନବକ୍ସିଂ କରିବା ଆପଣମାନଙ୍କ ଫ୍ରଣ୍ଟରେ କରିବି। ଆଉ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ଆକୁ ଟେଷ୍ଟ ବି କରିବି। ଟେଷ୍ଟ କେମିତି କରିବି? ମୁଁ ଭିଡ଼ିଓ ବହୁତ ଗୁଡ଼ାଏ ଭାଇରାଲ୍ ଭିଡ଼ିଓ ମାନେ ମୁଁ ଦେଖିଛି ଏଇ ସୋପ୍ର, ଇନଷ୍ଟାଣ୍ଟ ସେ ଟ୍ୟାନ୍ ରିମୁଭ୍ କରେ। ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଦେଖିଛି। ଯଦି ବି ହୁଏ ମୁଁ ମାନେ ଭିଡ଼ିଓରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଜଷ୍ଟ ଲଗେଇକି ଏମିତି ଗଲା ମାନେ ତାଙ୍କ ଟ୍ୟାନ୍ ସବୁ ରିମୁଭ୍ ହେଇଯାଏ। ତ ଦେଖିବା ଆମର କେତେ ସେ ଟ୍ୟାନ୍ ରିମୁଭ୍ କରୁଛି, ଆପଣମାନଙ୍କ ଫ୍ରଣ୍ଟରେ ମୁଁ ଟେଷ୍ଟ କରିବି। ତ ସେଇଥିପାଇଁ ଭିଡ଼ିଓଟାକୁ ପୁରା ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି 100 ଗ୍ରାମର product, suitable for all skin type. ଏଇଟା ଆପଣମାନଙ୍କର ଯେକୌଣସି ମାନେ ସ୍କିନ୍ ଟାଇପ୍ ହେଲେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ବଡି ଆଉ ଫେସ୍ ଦୁଇଟା ଯାକ ଜାଗାରେ ଆପଣମାନେ ୟାକୁ ଲଗେଇ ପାରିବେ। ଆଉ ଏଥିରେ ମେନସନ୍ ବି ଅଛି ଏ ସାଇଡ଼୍ରେ କି paraben free, toxin free, natural ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ଆଉ ଇନଗ୍ରିଡ଼ିଏଣ୍ଟ କଥା ଯଦି ଆମେ ଦେଖିବା, ଇନଗ୍ରିଡ଼ିଏଣ୍ଟରେ ଅଛି coconut oil, castor oil, water ଅଛି, ଗ୍ଲିସରିନ୍ ଅଛି, ଗୋଟ୍ ମିଲ୍କ ଅଛି, ମୁଲତାନୀ ମିଟି ଅଛି, ଡିକ୍ଲେ ଗ୍ଲୁକୋସାଇଡ଼୍ ଅଛି, କୋକୋ ବେଟେନ୍ ଅଛି, ସି ବଟର୍ ଅଛି, ସ୍ୟାଣ୍ଡାଲଉଡ଼ ପାଉଡ଼ର ଅଛି, ଫ୍ରେଗନେନ୍ସ ଅଛି, କେଶର ଅଛି। ସବୁ ଜିନିଷ ଯାହା ଯାହା ବି ମେନସନ୍ ଅଛି, ଭଲ ଜିନିଷ ଏଥିରେ ଅଛି। କିଛି ସେମିତି କିଛି ହାର୍ମଫୁଲ୍ ଜିନିଷ ଇନଗ୍ରିଡ଼ିଏଣ୍ଟରେ ନାହିଁ। ତ ଲାଗୁନି ଏତେ କିଛି ସାଇଡ଼୍ ଇଫେକ୍ଟ ଦେଲା ଭଳିଆ ସୋପ୍ଟା। ବାକି ଯେହେତୁ ଘର ସୋପ୍ ଏଥିରେ ମେନସନ୍ ଅଛି, ତ ଅବଭିୟସଲି ସବୁ ଜିନିଷ ନ୍ୟାଚୁରାଲି ହିଁ ରହିବା କଥା, ଯେଉଁଟାକି ତାଙ୍କ ଇନଗ୍ରିଡ଼ିଏଣ୍ଟରୁ ଜଣାପଡ଼ୁଛି କି ସବୁ ଜିନିଷ ନ୍ୟାଚୁରାଲି ହିଁ ଅଛି, କିଛି ସେମିତି କିଛି ହାର୍ମଫୁଲ୍ କେମିକାଲ ଆ ଦେହରେ ନାହିଁ। ବାକି ଦେଖନ୍ତୁ, ବେନିଫିଟ୍ କଥା ଏଠି ବି ଗୋଟେ ଜାଗାରେ ମେନସନ୍ ଅଛି, ମୁଁ ଆପଣମାନଙ୍କୁ ପଢ଼ିକି ଜଣେଇ ଦେବା ପାଇଁ ଚାହୁଁଛି। ବେନିଫିଟ୍ରେ ଲେଖା ହେଇଛି, "I erase body tan and leave you smelling fabulous, all thanks to my natural ingredients." ତ ଲେଖାଯାଇଛି ମାନେ ସୋପ୍ ଥ୍ୟାଙ୍କଫୁଲ୍ ହେଉଛି ତାର ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟକୁ ସେ ମାନେ thank you ଜଣାଉଛି। ଆଉ ମେନଲି ଇଏ କ୍ଲେମ୍ କରୁଛି, ଆପଣମାନଙ୍କ ବଡ଼ିରେ ଯଦି ଟ୍ୟାନ୍ ଅଛି, ବହୁତ ସାରା ଟ୍ୟାନ୍ ଅଛି, ତାହେଲେ ଇଏ ତାକୁ ରିମୁଭ୍ କରିବା ପାଇଁ କ୍ଲେମ୍ କରୁଛି। ଆଉ ଗୋଟେ ଜିନିଷ ଏଥିରେ ମେନସନ୍ ହେଇଛି କି do not leave the soap in water, Use a dish with drain and leaf to keep the soap as dry as possible. ତ ସୋପ୍କୁ ମେନଲି ସେ ଜଣେଇଛି କି ସୋପ୍କୁ ଆମେ କ'ଣ କର, ବେସିକାଲି ବହୁତ ଝିଅମାନଙ୍କର ହାବିଟ୍ ଥାଏ, ଗାଧେଇଲା ପରେ ସୋପ୍କୁ ସେଇ ପାଣି ପାଖରେ ଛାଡ଼ି ଦେଇକି ଆସନ୍ତି। ତ ଏଇଠି ସେ ମେନସନ୍ କରିଛି କି ସେଇଟା ଆପଣମାନେ କରିବେ ନାହିଁ। ଯେତେ ଚେଷ୍ଟା କରିବେ, ଯେତେବେଳେ ଆପଣମାନଙ୍କର ଗାଧୁଆ ସରିଯାଉଛି, ସୋପ୍ଟାକୁ ଡ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ଏଠି ମେନସନ୍ ଅଛି, ଦେଖନ୍ତୁ। When using magic soap on your face, it is advisable to avoid directly application and instead lather the soap on your hand before applying it to your facial area. ତାହେଲେ ଏଇ ଯେଉଁ ୟାର ମିନିଂ ହେଉଛି କ'ଣ, ସିଏ ଏଇଠି ମେନସନ୍ କରିଦେଇଛି ବ୍ରାଣ୍ଡ କି ଆପଣମାନେ ଫେସ୍ରେ ଯେତେବେଳେ ସୋପ୍କୁ ଲଗାଉଛନ୍ତି, ଡାଇରେକ୍ଟଲି ଆପ୍ଲାଏ କରିବେ ନାହିଁ। ବେଟର୍ ହେବ ଆପଣମାନେ ହାତରେ ସୋପ୍କୁ ଲଗେଇକି ହାତକୁ ନେଇକି ଫେସ୍ରେ ମସାଜ କରିବା ପାଇଁ। ବାକି ଏଇଟା ସେ କ'ଣ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛି, I don't know. ତାର କ'ଣ କିଛି ଥିବ ବୋଧେ, ସେଥିପାଇଁ ସେ ଏମିତି ଦେଇଛି। ବାକି ଚାଲନ୍ତୁ, ଇଏ ତ ଥିଲା ଆର ପ୍ୟାକେଜିଂ, ଆପଣମାନେ ଦେଖିଲେ ଏମିତି। ଏଇଟା ହେଉଛି ତାର ଅପର ପ୍ୟାକେଜିଂ। ଏବେ ତାକୁ ଆମେ ଅନବକ୍ସିଂ କରିବା, ଭିତରୁ ଯେଉଁ ମ୍ୟାଜିକାଲ ସୋପ୍ ଅଛି ତାକୁ ଆମେ ବାହାର କରିବା। ବଢ଼ିଆ ପ୍ୟାକେଜିଂରେ ଆସିଛି। ଆଉ ଏଥିରେ ତ ଲେଖା ହେଇଛି 499 ଟଙ୍କା ପ୍ରାଇସ୍ଟା, ବଟ୍ ଏତେ ନୁହଁ, 200 ଟଙ୍କା ଭିତରେ ହିଁ ପଡ଼ୁଛି। ପ୍ରାଇସ୍ଟା ମୋର ଏତେ ମନେ ନାହିଁ, ମୁଁ ଆପଣମାନଙ୍କୁ ଲଗେଇଦେବି, କାରଣ ଆଜି ଆସିଛି, ବଟ୍ ପେଡ଼୍ ମୁଁ କରିନି, ପେଡ଼୍ କରିଛନ୍ତି ମୋ ହଜବେଣ୍ଡ। ସେ ଯେହେତୁ ଘରେ ଥିଲେ ତ ସିଏ ଦେଇଦେଇଛନ୍ତି। ତ ମୋର ପ୍ରାଇସ୍ଟା ସତରେ ମନେ ନାହିଁ, ମୁଁ ଲଗେଇଦେବି, ହେଲା, ଲଗେଇଦେବି ଆପଣମାନଙ୍କୁ ପ୍ରାଇସ୍। ବାକି ମାନେ ବକ୍ସିଂ ତାର ବହୁତ ବଢ଼ିଆ ଆସିଛି ୟାର। ଦେଖନ୍ତୁ, ପୁରା ସେପ୍ରେ ସେ ସାବୁନଟାକୁ ଦେଇଛି। ଏତେ ଟଙ୍କା ଯେହେତୁ ନେଉଛି, ଏଡ଼ିକି ଟିକେ ସାବୁନ ଦେଖନ୍ତୁ, ସାବୁନଟା କେଡ଼ିକି ଟିକେ, 200 ଟଙ୍କା ଭିତରେ ହିଁ ୟାର ପ୍ରାଇସ୍ ବୋଧେ ପଡ଼ିଯାଉଛି। ଆପ୍ରୋକ୍ସିମେଟଲି ସେଇ 200 ଟଙ୍କା ଧରିଥାନ୍ତୁ ବର୍ତ୍ତମାନ ପାଇଁ। ଏଇଠି ବି ସେମିତି ମେନସନ୍ ହେଇଛି କି ଘରକା ସୋପ୍। ଚାଲନ୍ତୁ, ତାକୁ ଆମେ ଏବେ ପୁରା ଖୋଲିବା, କେମିତି କ'ଣ ଦେଉଛି। ଆପଣମାନେ ତ କମେଣ୍ଟରେ ମୋତେ ଦେଇଥିଲେ କି ଦିଦି, ଘରକା ସୋପ୍ର ଗୋଟେ ଘର ସୋପ୍ର ଗୋଟେ ଆଣନ୍ତୁ ଭିଡ଼ିଓ। ବାକି ଆପଣମାନଙ୍କର ଖ୍ୱାଇସକୁ ମୁଁ ଫୁଲଫିଲ୍ କରିବା ପାଇଁ ଆଣିଛି। ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ବହୁତ ଜଲ୍ଦି ମୁଁ ଦୁଇଟା ସୋପ୍ର ଡିଫରେନ୍ସିଏଟ୍ରେ ଗୋଟେ ଭିଡ଼ିଓ ଆଣିବି, ମାନେ ପାର୍ଥକ୍ୟ କେଉଁଥିରେ କ'ଣ କ'ଣ ରହୁଛି। ଯେହେତୁ ମୁଁ ଏଟାକୁ ବି ୟୁଜ୍ କରିବି, ଆଉ ଆପଣମାନେ ଜାଣିଛନ୍ତି ଡର୍ମାଟଚ୍ର ବି ସୋପ୍ଟା ମୁଁ ମଗେଇଥିଲି, ଯେଉଁଟାକି ମୁଁ କରେଣ୍ଟଲି ୟୁଜ୍ କରୁଛି। ବାକି ମୁଁ ସେମିତିରେ ତ ମାନେ ଏଇ ବ୍ରାଣ୍ଡ ଫ୍ରାଣ୍ଡ ସାବୁନ ମୁଁ ଲଗାଏନି, କାରଣ ଆପଣମାନେ ଜାଣିଛନ୍ତି ମୁଁ ହର୍ବାଲ୍ ଜିନିଷ ବେଶୀ ପ୍ରିଫର୍ କରେ। ତ କିନ୍ତୁ ଯେହେତୁ ମଗେଇଥିଲି, ତାକୁ ଏବେ ମୁଁ ଲଗାଉଛି, ମାନେ ମୋର ଚାଲିଛି ଏବେ, ସେ ବି ସରିନି, ଅଛି। ତ ଏଇଟା 3-4 ଦିନ 5 ଦିନ ଲଗେଇ ସାରିଲା ପରେ ମୁଁ ଗୋଟେ କମ୍ପାରିଜନ୍ ଭିଡ଼ିଓ ଆଣିବି କି ଏଇଟା ବେଟର୍ ନା ସେଇଟା ବେଟର୍, ମାନେ ଡର୍ମାଟଚ୍ଟା ବେଟର୍ କି ଘରର ଯେଉଁ ସୋପ୍ଟା ଏଇଟା ବେଟର୍ ପଡ଼ିବ। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ୟାକୁ ଆପ୍ଲାଏ କରିବା। ଯେଉଁଟା ଆମେ ଭିଡ଼ିଓରେ ଦେଖୁଛେ, ଆପଣମାନେ ତ ସେଇ ଭିଡ଼ିଓ ହିଁ ଦେଖିଥିବେ ମୋତେ ଲାଗୁଛି, ଯେଉଁଟା ମୁଁ ଦେଖିକି ମାନେ ଏଇ ଭାଇରାଲ୍ ପ୍ରଡ଼କ୍ଟ ଉପରେ, ଆପଣମାନେ ବି ସେଇ ଭିଡ଼ିଓ ହିଁ ଦେଖିଥିବେ। ଚାଲନ୍ତୁ, ସେମାନଙ୍କର ଯଦି ଏତେ ଗ୍ଲୋ ଆସୁଛି, କାହିଁକି ଆମର ବି ଆସିବ? ଆମର ବି ଆସିବା ଦରକାର ନା। ଚାଲନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା, ଗୋଟେ ଟିସୁରେ ଜଷ୍ଟ ଏଇଟାକୁ ଟିକେ ଆମେ ଓଦା କରିଦେବା, ନହେଲେ ସୋପ୍ ଆମର ଭଲ ଭାବରେ କ'ଣ କହିଲେ ଫେଣ ନ ହେଇପାରେ। I don't know, ଫେଣ ତ ହେବା କଥା। ଷ୍ଟାର୍ଟ ହେଇଗଲା, ବଟ୍ ମୁଁ ଭିଡ଼ିଓରେ ଦେଖିଥିଲି ପୁରା ବହୁତ ବହୁତ ଅଧିକା ଅଧିକା ଫେଣ ହେଉଥିଲା ୟାର। ମୋର କାହିଁ ହେଉନି? କେଉଁଠି ପ୍ରୋସେସ୍ ଭୁଲ ହେଇଗଲା କି? ସେମ୍ ପ୍ରୋସେସ୍ରେ ତ ସାବୁନ ଲଗାଯାଏ। ଦେଖନ୍ତୁ, ଇଏ ହେଇଗଲା ଆମର। ମାନେ ମୋତେ ତ ଲାଗୁଛି ଗୋଟେ ସୋପ୍ରେ ଏତିକି ହିଁ କ'ଣ କହିଲେ ଲଗେଇବା କଥା। ବାକି ଗାଧେଇଲା ବେଳେ ତ ଏମିତି ଧରିକି ଆଉ ମସାଜ କରିହେବନି। ତ that's ଇଟ୍, ଏତିକି ଆମେ ଲଗେଇବା। ଏବେ ତାର ଯେଉଁ ବକ୍ସ ଦେଇଛି, ତାକୁ ଆମେ ସେଫଲି ତାକୁ ତା ଦେହରେ ରଖିଦେବା। ବାକି ଟିକେ ମସାଜ ଦେବା, ଯେଉଁ ଏରିଆଟାରେ ଆମେ ଲଗେଇଛେ ତାକୁ ଟିକେ ମସାଜ ଦେବା। ଏମିତି ତ ନ୍ୟାଚୁରାଲି ଆମେ ଯେଉଁ ସୋପ୍ ଲଗାଏ, ଏତେ ଟାଇମ୍ ନଥାଏ କି ଲଗେଇକି ତାକୁ ମସାଜ ଦେବା, ସେମିତି ନଥାଏ। ବାକି ଯେହେତୁ ଏଇଟା ଘରକା ସୋପ୍, ଆଉ ଆମେ ଦେଖିବା ତାର ରେଜଲ୍ଟ କେମିତି କ'ଣ ଆସୁଛି। ଦେଖାଯାଉ, ହୋପଫୁଲି ବେଷ୍ଟ ରେଜଲ୍ଟ ଆସୁ। ଆପଣମାନଙ୍କର ବହୁତ ମାନେ ଆଶା ଆଉ ଆକାଂକ୍ଷା ଅଛି ଏଇ ସୋପ୍କୁ ନେଇକି। ଦେଖାଯାଉ। ଏତିକି ମସାଜ ମୋ ହିସାବରେ ଠିକ୍ ଅଛି। ଆଉ କେତେ ସୋପ୍ ଲଗେଇକି ମସାଜ ଦେବ? ତଥାପି ଯେହେତୁ ମାନେ ଗୋଟେ ଆଶାରେ ମଗେଇଛେ, ତ ଆଉ ଟିକେ ତା ପ୍ରତି ପରିଶ୍ରମ କରିଦେବା। I think ଏବେ ଠିକ୍ ଅଛି। ଏତିକି ହିଁ ଆମକୁ ମାନେ ଦରକାର। ଏବେ ଆକୁ ରିମୁଭ୍ କରିବା। ବାକି ମୁଁ ଆପଣମାନଙ୍କୁ ଗୋଟେ ହାତରେ ତ ଲଗେଇଛି ନା, ଦୁଇଟାଙ୍କ ହାତ ଦେଖେଇଲେ ଆପଣମାନେ ଜାଣିପାରିବେ। I don't know କ'ଣ ଆସିଛି ରେଜଲ୍ଟ, ଆପଣମାନଙ୍କ ଫ୍ରଣ୍ଟରେ ଦେଖେଇଲେ ହିଁ ଜଣାପଡ଼ିବ। ମୁଁ ୟାକୁ ଭଲରେ ଆଗେ ପୋଛି ଦିଏ, କାରଣ ଫେଣ ଗୁଡ଼ା ମୁଁ ବହୁତ କରିଦେଇଥିଲି ନା, ସେ ନହେଲେ ଅଠାଳିଆ ଅଠାଳିଆ ଲାଗିବ। ଓକେ, ଏବେ ଆମର ସବୁ ଛାଡ଼ିଗଲା। ଏବେ ଡିଫରେନ୍ସିଏଟ୍ କରନ୍ତୁ କ'ଣ ଆପଣମାନଙ୍କୁ ଲାଗୁଛି। ମୋତେ ଟିକେ ଜଷ୍ଟ ହାଲକାରେ ଗୋଟେ ଗ୍ଲୋ ଯେମିତି ଆସିବା କଥା, ନ୍ୟାଚୁରାଲି ଗୋଟେ ସୋପ୍ ଲଗେଇଲା ପରେ ଯେମିତି ଗୋଟେ ଗ୍ଲୋ ଆସେ, ଜଷ୍ଟ ସେଇ ଟାଇପ୍ର ହିଁ ଗ୍ଲୋଟା ମୋତେ ଲାଗୁଛି। ବାକି ଏତେ କିଛି ଡିଫରେନ୍ସିଏଟ୍ ଆସୁନି। ବାକି ଆପଣମାନେ କହିବେ କ'ଣ କେମିତି ଲାଗୁଛି। ମୋତେ ତ ଏତେ କିଛି ମାନେ ନର୍ମାଲି ଯଦି ଦେଖିବି, ଟିକେ ଜଷ୍ଟ ହାଲକା ଗୋଟେ ଗ୍ଲୋ ଆସୁଛି, ହାଲକା। ଆକୁ ଯଦି ରେଗୁଲାର ୟୁଜ୍ କଲା ପରେ ଏତେ ବହୁତ କିଛି ଡିଫରେନ୍ସିଏଟ୍ ଆସିପାରେ, ବଟ୍ ଏଇ ଥରକରେ ତଥାପି ବି ଆସୁଛି, ନାହିଁ କାହିଁ କହିବା। ଦେଖୁନାହାନ୍ତି, ଅବଭିୟସଲି ଗୋଟେ ସୋପ୍ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଲଗେଇଲେ ଏଇଟା ତ ଯାହା ବି ହେଲେ ଟିକେ ଆସିବ ଶୁଖା ଶୁଖା ଟାଇପ୍ର। ବାକି ମାନେ କ'ଣ କହିଲେ, ଲଗେଇ ସାରିଲା ପରେ ଅଲଗା ସୋପ୍ ଲଗେଇଲେ ଯେମିତି ଗୋଟେ ଡ୍ରାଇନେସ୍ ଫିଲ୍ ହୁଏ, ସେମିତି ଫିଲ୍ ହେଉନି। ଆଉ ସ୍ମେଲ୍ ଯଦି କହିବା, ସତ କଥା କହିବାକୁ ଗଲେ ସ୍ମେଲ୍ ତ ଏତେ ମୁଁ ଏବେ ମାନେ ଇଏ କରିପାରୁନି ଥଣ୍ଡା ଯୋଗୁରୁ। ବାକି ଯେତିକି ବି ମୁଁ ସ୍ମେଲ୍ କରିପାରୁଛି, ଏତେ କିଛି ମାନେ କେମିକାଲ ବାଲା ସ୍ମେଲ୍ ଏଥିରେ ନାହିଁ। ଆପଣମାନେ ହର୍ବାଲ୍ ଯେଉଁ ସ୍ମେଲ୍ ପାଇବେ ନା, ବାସ୍ ସେଇ ସ୍ମେଲ୍ଟା ଆପଣମାନେ ଏଥିରୁ ପାଇବେ। ହଁ, ଚନ୍ଦନ ବାଲା ଯେଉଁ ସ୍ମେଲ୍ଟା, ସେଇ ସାଣ୍ଡାଲଉଡ଼ର ସ୍ମେଲ୍ଟା ଏଥିରେ ବହୁତ ମାତ୍ରାରେ ଆସୁଛି। ଆଉ ଏଇଠି ହଳଦୀ ବି ପଡ଼ିଲା ଭଳିଆ ସେମାନେ ଯେମିତି ଜଣା ପଡ଼ିବ କି ନାଇଁ ଏଇଥିରେ ହଳଦୀ ଅଛି। ଦେଖନ୍ତୁ, ହଳଦିଆ ହଳଦିଆ କଲର୍ ଦେଖାହେଉଛି। ଆଉ କ'ଣ କହିବି, ଏଇଟା ତ ଜିନିଷ ଲଗେଇଲା ପରେ ଯେତେବେଳେ କଣ୍ଟିନ୍ୟୁଅସ୍ ଆମେ ଲଗେଇବା, ତାପରେ ଜଣାପଡ଼ିବ କି ନାଇଁ ପ୍ରଡ଼କ୍ଟ ଯାହା କ୍ଲେମ୍ କରିଛି ସେଟା ଠିକ୍ କି ନାହିଁ। ଗୋଟେ ଥର ମୁଁ ଯାହା ଦେଖିଥିଲି ଭିଡ଼ିଓରେ ତ ଥରେ ଥରକରେ ସମସ୍ତେ ଦେଖେଇ ଦେଉଛନ୍ତି ଏତେ ସାରା ଡିଫରେନ୍ସିଏଟ୍, ବଟ୍ ଡିଫରେନ୍ସ ଅଛି ବୋଲିକା। ବଟ୍ ମୋତେ କାହିଁ ଏତେ ଥରକରେ ଲାଗୁନି, ବଟ୍ ଚଳିବ। ଏତେ କେମିତି ଦେଖେଇବି, ଦେଖନ୍ତୁ, ମୋତେ ଏତେ ବି ଲାଗୁନି, ହାଲକା ଫୁଲକା ଗୋଟେ ଗ୍ଲୋ ଆସୁଛି, ଯେଉଁଟାକି ଅବଭିୟସ୍ କଥା। ଆପଣ ଗୋଟେ ହାତରେ କିଛି ନ ଲଗେଇ ଗୋଟେ ହାତରେ ଲଗେଇକି ୱାଶ୍ କରିବେ, ନିହାତି ଭାବରେ ଗୋଟେ ଫେୟାରନେସ୍, ଗୋଟେ ଗ୍ଲୋ ଆସେ ତା ଉପରେ। ତ ସେମିତି ଆସୁଛି। କିନ୍ତୁ ତାପରେ ବି ମେନସନ୍ କରୁଛି, ନିହାତି ଭାବରେ କିଛିଟା ଚେଞ୍ଜେସ୍ ଆସୁଛି। ଆଉ ଥରକରେ ତ ଆମେ ସବୁ ଜିନିଷ ଜାଣିପାରିବାନି। କଣ୍ଟିନ୍ୟୁଅସଲି ଗୋଟେ ପ୍ରଡ଼କ୍ଟକୁ ୟୁଜ୍ କଲା ପରେ ତାର ରେଜଲ୍ଟ ଆମେ ଜାଣିବା। ଯଦି ହାର୍ଡ଼ଲି ଗୋଟେ ପ୍ରଡ଼କ୍ଟ ଆପଣ 2ରୁ 3 ମାସ ନ ଲଗେଇବେ, ତାର ବେନିଫିଟ୍ ଆପଣମାନେ ଜାଣିପାରିବେ ନାହିଁ, ଖାସ୍ କରିକି ଏଇ ହର୍ବାଲ୍ ପ୍ରଡ଼କ୍ଟ ହେଲା, କାରଣ ତା ଦେହରେ କିଛି କେମିକାଲ ନଥାଏ। ତାକୁ ଟିକେ ୱାର୍କ କରିବା ପାଇଁ ଟାଇମ୍ ଲାଗେ, ଆଉ ସିଏ ଆପଣମାନଙ୍କୁ ଭିଜିବୁଲ୍ ହେଲା ଭଳିଆ ଟାଇମ୍କୁ ବି ଟିକେ ଟାଇମ୍ ଲାଗେ। ତ ଇଏ ଥିଲା ଆଜିର ସୋପ୍ର ରିଭ୍ୟୁ। ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେଲି। ବାକି ପ୍ରାଇସ୍ଟା ବି ମୁଁ ମେନସନ୍ କରିଦେବି। ଏବେ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣମାନେ ଏଇ ପ୍ରଡ଼କ୍ଟକୁ କିଣିକି ଲଗେଇବେ କି ନାହିଁ। ବାକି ଆକୁ ମୁଁ 4-5 ଦିନ ଲଗେଇଲା ପରେ ସିଓରିଟିର ସହିତ ରୁହନ୍ତୁ, ଡର୍ମା ଟଚ୍ ଆଉ ଘର ଦୁଇଟାଙ୍କ ଭିତରେ ମୁଁ ଗୋଟେ ଡିଫରେନ୍ସ ଭିଡ଼ିଓ ପକେଇବି, ମାନେ ଆଉ ତା ଭିତରେ ଡିଫରେନ୍ସ କ'ଣ କ'ଣ ଅଛି, କେଉଁଟା ମୋତେ ବେଟର୍ ଲାଗୁଛି, କେଉଁଟା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। କିନ୍ତୁ ତାଠୁ ବେଟର୍ ହୋମମେଡ଼୍ ଜିନିଷକୁ ଆପଣମାନେ ପ୍ରିଫର୍ କରନ୍ତୁ, କାରଣ ମୋତେ ଏସବୁ ବ୍ରାଣ୍ଡ ଜିନିଷ ନା ବହୁତ କଷ୍ଟଲି ହେଇଯାଉଛି। ଛୋଟ ଛୋଟ ପ୍ରଡ଼କ୍ଟ ଆସୁଛି, ସମସ୍ତଙ୍କର ସେତିକି ନଥାଏ କି ସମସ୍ତେ 200 ଟଙ୍କା ଦେଇକି ଆଣିକି ଟ୍ୟାନ୍ ରିମୁଭ୍ ପାଇଁ ଗୋଟେ ଗୋଟେ ସୋପ୍ ଲଗେଇବେ। ଆଉ ସୋପ୍ର ସାଇଜ୍ ବି ଦେଖନ୍ତୁ କେତେ ଛୋଟ ଛୋଟ, ତ ସମସ୍ତଙ୍କ ପକ୍ଷରେ ଏସବୁ ଜିନିଷ ସମ୍ଭବପର ନୁହଁ। ଆଜିକାଲି ତ ଭାଇରାଲ୍ ପ୍ରଡ଼କ୍ଟ କେତେ କେତେ କ'ଣ କ'ଣ ବାହାରି ଯାଉଛି, ତ ସମସ୍ତେ ଥୋଡ଼ି ନା ଏସବୁ ଜିନିଷକୁ ମାନେ ପରଚେସ୍ କରିକି ୟୁଜ୍ କରିପାରିବେ ଡେଲି ଲାଇଫ୍ରେ, କେବେ ବି ସମ୍ଭବ ନୁହଁ ଏସବୁ ଜିନିଷ। ଇଏ ମାତ୍ର କିଛି କ୍ଷଣ ସ୍ଥାୟୀ, ତ ୟାକୁ ଆମେ କାହିଁକି ଆଉ ନିଜ ମାନେ ସ୍କିନ୍ କେୟାର ରୁଟିନ୍କୁ ବେଶୀ ଦିନ ଇଏ ଗଲା ଭଳିଆ ସୁଟ୍ କଲା ଭଳିଆ ମୋତେ କାହିଁ ଲାଗୁନି, କାରଣ 200 ଟଙ୍କା ଦେଇକି ଜଣେ କେତେ ଦିନ ସେ ସାବୁନ ଗୁଡ଼ା ଲଗେଇବ? ତ ମୋ ପାଇଁ ତ ସବୁଠୁ ବେଟର୍ ହେଉଛି ମୋର ହର୍ବାଲ୍ ସୋପ୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ ଆଉ ଆପଣମାନଙ୍କ ସହିତ ସେୟାର ବି କରିଛି। ବାକି ତାର ଏବେ ସବୁ ନୂଆ ଭେରାଇଟି ଆସିଛି, ସେଇଟା ବି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଦେବି।
ଶୀତ ଦିନ ପାଇଁ ବେଷ୍ଟ ସୋପ୍ କେଉଁଟା କେଉଁଟା ହେବ, ଆପଣମାନଙ୍କ ସହିତ ନିହାତି ଭାବରେ ଗୋଟେ ଭିଡ଼ିଓ ମୁଁ ଆଣିକି ସେୟାର କରିବି। ଆପଣମାନଙ୍କର ରିକ୍ୱେଷ୍ଟ ଯେହେତୁ ଥିଲା, ମୋ ତଣ୍ଟି ପୁରା ପଡ଼ିଗଲାଣି, ଆଉ ବେଶୀ କଥା କହିଲେ ପୁଣି ଆଉ କହିବି ପାରିବିନି ମୁଁ। ତ ତା ପୂର୍ବରୁ ମୋତେ ଭିଡ଼ିଓଟାକୁ ଏଣ୍ଡ କରିବାର ଅଛି। ଆହୁରି ଗୁଡ଼ାଏ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି, କାରଣ ଯେହେତୁ ଷ୍ଟାଣ୍ଡ ଫାଣ୍ଡ ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଗୋଟେ ଥର ଆରେଞ୍ଜ କରିଛି ମାନେ ମୋତେ ବନେଇ ଦେବାର ଅଛି। କିଛି ସମୟ ରେଷ୍ଟ କରିକି ପୁଣି ବନେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ରିକ୍ୱେଷ୍ଟରୁ ମୁଁ ବନେଇଛି। ନିହାତି ଭାବରେ ଯଦି ଆପଣମାନେ କିଛି ବି ଡିଫରେନ୍ସିଏଟ୍ ମାନେ ଭାବି ପାରୁଛନ୍ତି ଦୁଇଟାଙ୍କ ହାତ ଭିତରେ, ତାହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ୟାକୁ ଲଗେଇବେ କି ନାହିଁ। ବଜେଟ୍ ଉପରେ ଡିପେଣ୍ଡ କରେ ମେନ୍ କଥା ହେଲା, କାରଣ ବହୁତ ଛୋଟ ସାବୁନଟା ଏତେ ଟଙ୍କା ଦେଇକି ଆପଣମାନେ କଣ୍ଟିନ୍ୟୁଅସ୍ ୟୁଜ୍ କରିପାରୁଥିବା ଦରକାର। ଆଉ ଆଜି ଲଗେଇବେ, ଦେଖନ୍ତୁ, ସବୁ ପ୍ରଡ଼କ୍ଟର ସମାନ ଜିନିଷ। ଆପଣ ଯେଉଁ ପର୍ଯ୍ୟନ୍ତ ଲଗାଉଥିବେ ସେ ପର୍ଯ୍ୟନ୍ତ ତା ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। ଯେଉଁଠୁ ଛାଡ଼ିଦେବେ ସେତେବେଳେ ଆପଣମାନେ ଦେଖିବାକୁ ପାଇବେନି। ତ ବେଟର୍ ହେବ ଆମେ ଏମିତି କିଛି ପ୍ରଡ଼କ୍ଟ ଚୁଜ୍ କରିବା ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଆମେ ଲଙ୍ଗ୍ ଟର୍ମ ପାଇଁ ୟୁଜ୍ କରିବା। ଯେଉଁଟାକି ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ମେନସନ୍ କରେ କି ପ୍ରଡ଼କ୍ଟ ସବୁବେଳେ ମିନିମମ୍ ବଜେଟ୍ର ରଖିବା ନିହାତି ଆବଶ୍ୟକ। ଛାଡ଼ନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବେ ରହୁଛି, ପୁଣି ଦେଖା ଆମର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।